ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଯେହେତୁ ସଣ୍ଡେ, ଆମେ ଯାଉଛୁ ମାର୍କେଟ। ଯେହେତୁ ପୁଅର କିଛି କପି କିଣିବାର ଅଛି, ସ୍କୁଲ ଟ୍ୟୁସନ୍ କପି କିଣିବୁ, ହ୍ୟାଣ୍ଡ ରାଇଟିଂ କପି କିଣିବୁ, କିଣିକି ଆସିବୁ। ପୁଅକୁ ନେଇକି ଯାଉଛୁ। ଯେହେତୁ ସଣ୍ଡେ, ତାକୁ ଘରେ ରହି ରହି ବୋରିଂ ଲାଗୁଛି, ତାକୁ ଟିକେ ନେଇକି ମାର୍କେଟ ଟିକେ ବୁଲି ଆଣି ଆସିବି। କ'ଣ ଟିକେ ଖାଇଦେବା, ଆସିବ ଭାରି, ତା ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ଗୋଟେ ଘରେ ପଶି ପଶି ଆଜି ରହିଲାଣି। ଆଉ କାଲି ଜନ୍ମାଷ୍ଟମୀ। ଆଉ ତା ନେଇକି ଯାଉଛି, ମାର୍କେଟ ନେଇକି ଯାଉଛି। ଆଉ ଆସିଲା ମାର୍କେଟରୁ ଆସିକି କ'ଣ କ'ଣ ଆଣିବୁ ଦେଖେଇବୁ ଆଜି। ବଢ଼ିଆ ବଢ଼ିଆ ପେଟିସ୍, ଆଇସ୍କ୍ରିମ୍, କେକ୍ ଭଲ ଲାଗୁଛି କେକ୍ ଗୁଡ଼ା। ଆଇସ୍କ୍ରିମ୍ ଦେଲେ ଗୋଟେ ପେଟିସ୍। ଦୁଇଟି ପେଟିସ୍ ଖାଉଛି। ଆସିଛି ଟିକେ ମାର୍କେଟ ଆସିଛି ମାନେ ଖାଇକି ନିଶ୍ଚିନ୍ତ ଯିବ। ଆଉ ଆଇସ୍କ୍ରିମ୍ ଖାଇବା ମୋର ବହୁତ ଇଚ୍ଛା ହେଲା। ମୁଁ ଗୋଟେ ଆଇସ୍କ୍ରିମ୍ ଆଣି ଖାଇଦେଲି। ମୋ ପୁଅ ସହିତ ତା ମନ ସମ୍ଭାଳି ହେଲାନି, କହିଲା, "ମମି, ମୋତେ ଗୋଟେ ଆଇସ୍କ୍ରିମ୍ ଆଣିକି ଦେ, ମୁଁ ଖାଇବି।" ତେଣୁ ତାକୁ ଗୋଟେ ଆଇସ୍କ୍ରିମ୍ ଆଣିକି, ମୁଁ କହିଲି, ତ ପେଟିସ୍ ଖାଇସାରା, ଆଇସ୍କ୍ରିମ୍ ଖାଇବୁ, ଆଉ ମୁଁ ତୋତେ ଦେବି। ମାର୍କେଟରୁ ଆସିଲି। ଆସିକି ମାର୍କେଟ କାଲି ଜନ୍ମାଷ୍ଟମୀ ଯୋଗୁରୁ ଶାଢ଼ୀ ଗୋଟେ ନେଇକି ଆସିଛି। କାଲି ଜନ୍ମାଷ୍ଟମୀରେ ଶାଢ଼ୀ ପିନ୍ଧିବି। ଆଉ ଡ୍ରେସ୍ ବି ନାଇଟି ଆଣିଛି, କଲର୍ ନାଇଟ୍ ଆଣିଛି। ଆଉ ସେମ୍ କଲର୍ ବି ଶାଢ଼ୀ ଆଣିଛି, ବ୍ଲୁ କଲର୍ ଶାଢ଼ୀ ଆଣିଛି। ଜନ୍ମାଷ୍ଟମୀ କାଲି ପିନ୍ଧିବି। କାଲି ମୋର ଓଷା ଜନ୍ମାଷ୍ଟମୀ, ପିନ୍ଧିବି କାଲି। ଗରମ ହେଉଛି। ମାର୍କେଟରୁ ଆସିକି ଏଠି ମୋ ପୁଅର ମୋର ଏଠି ବସିଛୁ। ସବୁ ଜିନିଷପତ୍ର କ'ଣ କ'ଣ ସବୁ ଆଣିଛୁ ଦେଖୁଥିଲୁ କାଢ଼ିକି କାଢ଼ିକି ଦେଖି ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।